ତ ଏବେ ଏବେ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଗଲା, ଯେଟାକି ସିଏମ୍ କିଷାନ ଯୋଜନା କେ ନେଇକରି ହେଲା। ତ ଆଜିକା ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଜଣାମି କି ସିଏମ୍ କିଷାନ ଯୋଜନା ପଇସାଟା କେବେ ମିଲବା, ଯେଟାକି ମୁଇଁ ପ୍ରିଭିୟସ୍ ଭିଡ଼ିଓ, ଯେଟା କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଜଣେଇ ଦେଇଥିଲି ଯେ ସିଏମ୍ କିଷାନ ଯୋଜନା ପଇସା କେବେ ମିଲବା। ତ ଆପଣମାନଙ୍କୁ ଯେଟାକି ଲାଇଭ୍ ପ୍ରୁଫ୍ ବି ଜଣେଇ ଦେଇଥିଲି, କଲ୍ ସେଣ୍ଟର ସାଙ୍ଗେ କଥା ହେଇକରି, ମାନେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାଟା କେବେ ମିଲବା ବୋଲିକରି କଲ୍ ସେଣ୍ଟରରେ ସବୁ ପଚାରି ଦେଇଥିଲି। ତ ଆପଣମାନେ ଯଦି ସେ ଭିଡ଼ିଓ ନେଇ ଦେଖବା ତାହେଲେ ବୋଲେ ସବୁ ଡିଟେଲ୍ସଟା ଜାଣବା ଚାହୁଁଛନ୍ ଆଉ ସେ ବିଷୟରେ ଜାଣବା ଚାହୁଁଛନ୍ ବୋଲେ ସେ ଭିଡ଼ିଓଟା ଦେଖିନେବେ। ବଟ୍ ଆଜିକା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ଭଏସ୍ ଓଭରରେ କହିଦେଉଛେ, ମାନେ ସିଏମ୍ କିଷାନ ଯୋଜନା ପଇସା କେବେ ମିଲବା ହେଲା। ତ ଦେଖୁନ୍, ଯଦି ଆପଣମାନେ ଏଇ ଭିଡ଼ିଓକେ ନୂଆ କରି ଦେଖୁଛନ୍ ବୋଲେ ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍କେ ନୂଆ କରିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। କାଁ ଲାଗି ବୋଲେ ସବୁବେଳେ ଏନ୍ତା ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ୍ ଭିଡ଼ିଓ ଆଗକେ ସବୁବେଳେ ଦେଖବାର୍କେ ପାଇପାରବେ। ଆଉ ଗୋଟେ କଥା, ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ହେବା ତାହେଲେ ବୋଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦିଆହେଇଛି। ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ହଉ। ଯେଟାକି ଆମେ ଯେ ଅପଡେଟ୍ କି ୟୁଟ୍ୟୁବରେ ଦେଇ ନି ପାରୁ, ସେ ଅପଡେଟ୍ଟି ଆମେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ୍ କରିଦେସୁ। ତ ସେଥିଲାଗି ଜଲ୍ଦି ଜଲ୍ଦି ଯାଇକରି ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍
ଆପଣମାନଙ୍କୁ ଯେଟା ସିଏମ୍ କିଷାନ ଥିଲା, ଇ ସିଏମ୍ କିଷାନ ପୂର୍ବରୁ ସିଏମ୍ କିଷାନ କି କାଲିଆ ଯୋଜନା କୁହାଯାଉଥିଲା, ଯେଟାକି ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ମାନେ ନବୀନ ପଟ୍ଟନାୟକର ଟାଇମ୍ରେ ଆପଣମାନଙ୍କୁ ସିଏମ୍ ଯେଟାକି କାଲିଆ ଯୋଜନା ବୋଲି କୁହାଯାଉଥିଲା। ବଟ୍ ଏବେକା ଟାଇମ୍ରେ ଯେଟାକି ସରକାର ଚେଞ୍ଜ ହେଇଛନ୍, ଯେଟା ମୋହନ ମାଝୀ ହୋଇଛନ୍ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତ ସେଥିର୍ଲାଗି ଯେଟାକି ସିଏମ୍ କିଷାନ ନାଁ ଦିଆଗଲା। ତ ବଟ୍ ସେଥି ଉପାୟରେ ଯେଟାକି ଦେଖୁନ୍, ଏବେ ସିଏମ୍ କିଷାନ ଯୋଜନାରେ ବହୁତ ଲୋକ ବି ପଇସା ପାଇ ବସିଲେନ। ଯଦି ଆପଣମାନେ ବି ପଇସା ନି ପାଇବା ତାହେଲେ ବୋଲେ ଆପ୍ଲାଏ କିମ୍ବା ଅନଲାଇନ୍ ବି କରୁନ୍, ଯେଟାକି ଆପ୍ଲାଏ ଅନଲାଇନ୍ ବି ହଉଛେ। ବହୁତ ଜଲ୍ଦି ଆପଣମାନେ ଆପ୍ଲାଏ ଅନଲାଇନ୍ ବି କରିକରି ସିଏମ୍ କିଷାନ ଯୋଜନା ପଇସାଟା ବି ପାଇପାରିବେ ହେଲା। ବଟ୍ ଆଜିକା ଏଇ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବାର୍କେ ଯାଉଛେ, ମାନେ ସିଏମ୍ କିଷାନରେ ଯେଟାକି ବର୍ଷକେ ଦୁଇଥର ପେମେଣ୍ଟ ମିଲସି, ଯେଟାକି ଅକ୍ଷୟ ତୃତୀୟାରେ ଥରେ ମିଲସି ଆଉ ଯେଟାକି ନୂଆଖାଇରେ ଥରେ ମିଲସି। ତ ଏବେ ଯେଟା ନୂଆଖାଇର ପାଖ ପାଖ ବି ଆସିଗଲାନ, ଯେଟା ନୂଆଖାଇ ପାଖ ପାଖ ବି ଆସିଗଲାନ, ଇ ନୂଆଖାଇରେ ଯେଟାକି ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାର 2,000 ଟଙ୍କା ମିଲବାର୍ କେ ଯାଉଛି ହେଲା। ବଟ୍ ମୁଇଁ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣମାନଙ୍କୁ କହିଦେଇଥିଲି ଯେ ସେ କଲ୍ ସେଣ୍ଟର ବି କହିଛନ୍, କଲ୍ ସେଣ୍ଟର ବାଲେ ମାନେ ସିଏମ୍ କିଷାନ ଯୋଜନା ପଇସା ଯେଟାକି ଅକ୍ଷୟ ତୃତୀୟାରେ ଥରେ ମିଲସି ଆଉ ନୂଆଖାଇରେ ହେଲା। ତ ଇ ଯେ ନୂଆଖାଇ ହେବା, ଇ ନୂଆଖାଇରେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ପଇସା ମିଳିଯିବା ବୋଲି କହୁଛି। ବଟ୍ ସେ ନାଇଁ କହୁଥିଲି, ବଟ୍ ମୁଇଁ ତାହାକୁ ମାନେ ଜବରଦସ୍ତ କରିକି ପଚରାଲି ବୋଲେ ସେ କହିଲେ ହେଲା। ବଟ୍ ଆପଣମାନେ ଜାଣି ରଖୁନ୍, ଯେଟା ଅକ୍ଷୟ ତୃତୀୟାରେ ଥରେ ମିଲସି ଆରୁ ନୂଆଖାଇରେ ଥରେ ମିଲସି। ବଟ୍ ଆଜିକା ଡେଟ୍ରେ ଯେଟା ମୁଇଁ ଆପଣମାନଙ୍କୁ କହିବାର୍ କି ଯାଉଛେ, ବଟ୍ ଯେତେବେଳେ ମୁଇଁ ଫୁଲ୍ ଡିଟେଲ୍ସଟା ଦେବାର୍ ଯାଉଛେ, ତ ଆପଣମାନଙ୍କୁ ଯେଟା ସିଏମ୍ କିଷାନ ଯୋଜନା 2,000 ଟଙ୍କା ଇ ଯେ ନୂଆଖାଇ ହେବା, ଏ ନୂଆଖାଇରେ ଆପଣମାନଙ୍କୁ 2,000 ଟଙ୍କା ମିଳିବା। ଯଦି ଆପଣମାନେ ଇହାଦେ ବି ଆପଣମାନେ ଇ କେୱାଇସି ନି କରବା, ତେବେ ଜଲ୍ଦି ଜଲ୍ଦି ଇ କେୱାଇସି କରିଦଉନ୍। କ୍ୟା ହେଲା କି ବୋଲେ ଇ କେୱାଇସି ନି କଲେ ବୋଲେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ନି ପଡ଼େ। ହୁଏତ ସେ ନେକ୍ସଟ କିସ୍ତିରେ ନି ମିଲି ବୋଲେ ଆପଣମାନଙ୍କର ଯଦି ଇ କେୱାଇସି ଠିକ୍ ଅଛି ବୋଲେ ଇ କିସ୍ତିରେ ଆପଣମାନଙ୍କର ଯେଟା 2,000 ଜାଗାରେ 4,000 ପଡ଼ିବା ସେ କିସ୍ତି। ଆଉ ଏବେ ଇ ଯେ କିସ୍ତି ହେବା ହେଲା, ଏଇଟା କେତେ ନମ୍ବର କିସ୍ତି ଆସୁଛି ଏଇଟା ତ ବଟ୍ କହି ନି ପାରେ। ବଟ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଜଣେଇ ଦେଉଛେ କି ଇ ନୂଆଖାଇରେ ଆପଣମାନଙ୍କୁ 2,000 ଟଙ୍କା କନଫର୍ମ ମିଲବା ହେଲା। ବଟ୍ ଏତେ ଜାଣିଲେ ଆଉ ବହୁତ ଲୋକ ବି କମେଣ୍ଟ କରିକି କହେସନ୍ ଯେ ଭାଇ, ଆମକୁ ନି ମିଲା, ଏନ୍ତା ସେନ୍ତା ବୋଲିକରି ସେମାନଙ୍କର କିଛି କିଛି ଗୋଟେ ପ୍ରୋବ୍ଲେମ୍ ରହିଥିସି। ଯଦି ଆପଣମାନେ ଜାଣବାର ଚାହୁଁଛନ୍ କିଛି ପ୍ରୋବ୍ଲେମ୍ ଯୋଗୁଁ କେର୍ ପ୍ରୋବ୍ଲେମ୍ ହେଇଥିଲା ଯେ ସିଏମ୍ କିଷାନ ଯୋଜନା ପଇସା ନି ମିଲା, ଯଦି ଜାଣବାର ଚାହୁଁଛନ୍ ବୋଲେ ମୋତେ କମେଣ୍ଟ କରନ୍। ମୁଇଁ ସେଇ କମେଣ୍ଟ ବିଷୟରେ ଦେଖିକରି ସେ ବିଷୟରେ ଆପଣମାନଙ୍କୁ କିଛି ଭିଡ଼ିଓଟା ପ୍ରୋଭାଇଡ଼ କରମି ହେଲା। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବେ ସମସ୍ତେ ଲାଇକ୍ କରିବେ। ଚ୍ୟାନେଲ୍କେ ନୂଆ କରି ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି, ଜଲ୍ଦି ଜଲ୍ଦି ଟେଲିଗ୍ରାମ ଚ୍ୟାନେଲ୍କେ ଯାଇକରି ଜଏନ୍ ହେଇଯିବେ। କାଁ ହେଲେ ବୋଲେ ଯେ ଅପଡେଟ୍ଟା ଆମେ ୟୁଟ୍ୟୁବରେ ଦେଇ ପାରୁ, ସେଇ ଅପଡେଟ୍ଟା ଆମେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେସୁଁ। ତ ଜୟ ହିନ୍ଦ, ବନ୍ଦେ ମାତରମ୍।